ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଅଞ୍ଚଳରେ ଭୂକମ୍ପର କମ୍ପନ। ଦାରିଙ୍ଗବାଡ଼ି ସମେତ ରାଇକିଆ ଏବଂ ବାଲିଗୁଡ଼ା ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ରାତି 9ଟା 45 ମିନିଟ୍ରେ ଏହି ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏପରିକି ଦାରିଙ୍ଗବାଡ଼ି ବୁଲିବାକୁ ଆସିଥିବା ଲୋକେ ବି ଆତଙ୍କିତ ହୋଇ ବାହାରକୁ ଚାଲି ଆସିଥିଲେ। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.2 ବୋଲି ସୂଚନା ମିଳିଛି। ତେବେ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ସୂଚନା ମିଳିନାହିଁ।
बच्चे लोग खाना खा रहे थे, सिर्फ खाना खाने बैठा, अभी संग संग झटका लगा, एकदम पूरा हिल गया हम लोग। मतलब संग संग कुछ समझ में नहीं आया क्या हुआ एक्चुअली। जब बाहर चला, हम लोग निकल गए पूरा फैमिली लेके, तो हम लोग टूर पे आया हुआ है कलकत्ता से, तो पूरा फैमिली लेके बाहर निकल गया। निकलने के बाद पता चल रहा है ये भूकंप का झटका है। तो वो लोग से पता किया, वो लोग बोल रहे हैं हाँ, ये कभी कभार ऐसा होता है।
ଯେତେବେଳେ ଧାଧା ଧାଧା ହେଲା, ଆମେ ମଧ୍ୟ ବହୁତ ଡରିକରି ବହୁତ ବାହାରକୁ ଆସିଗଲୁ। ବାହାରୁ ଆସି ଏଠି ଛିଡ଼ା ହେଲୁ, କିଛି ଅନୁଭବ କଲୁ ଆଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଦାରିଙ୍ଗବାଡ଼ିରେ, କେତେବେଳେ ଏବଂ କେଉଁ କେଉଁ ଅଞ୍ଚଳରେ ମୃଦୁ ଭୂକମ୍ପର ଅନୁଭବ କରିଛନ୍ତି ଲୋକେ?
ଉଦିତ, ଦେଖନ୍ତୁ, ରାତ୍ର 9ଟା 45 ମିନିଟରେ ହଠାତ୍ ବଡ ଧରଣର ଏକ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଦାରିଙ୍ଗବାଡି ଅଞ୍ଚଳରେ। ଦାରିଙ୍ଗବାଡି ସମେତ ରାଇକିଆ, ବାଲିଗୁଡା ଏସବୁ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଯେଉଁଭଳି ଭାବରେ ଆପଣ କହୁଥିଲେ କି ଓଡିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡିରେ ଚଳଚଞ୍ଚଳ ହୋଇ ଉଠିଥିଲା ଏବଂ ଶୀତର ମଜା ନେବା ପାଇଁ ଏବଂ ଏ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକ ଆସି ଏହି ଅଞ୍ଚଳରେ ରହିଥିଲେ ଏବଂ ହଠାତ୍ ଯେତେବେଳେ ଦାରିଙ୍ଗବାଡି ଅଞ୍ଚଳରେ ଲୋକେ ସମସ୍ତେ ଚଳଚଞ୍ଚଳ ଥିଲେ, ହଠାତ୍ ମୃଦୁ ଭୂମିକମ୍ପ ହୋଇଥିଲା ଏବଂ ସମସ୍ତେ ଥରି ଉଠିଥିଲେ ଏବଂ ସମସ୍ତେ ଭୟଭୀତ ହୋଇପଡିଥିଲେ। ବିଶେଷ କରି ଯୋଉ ପର୍ଯ୍ୟଟକ ମାନେ ଆସି ରାତିରେ ଅବସ୍ଥାନ କରିଛନ୍ତି, ସେମାନେ ବହୁତ ବହୁତ ଭାବରେ ସେମାନେ ଭୟଭୀତ ହୋଇଯାଇଥିଲେ।
ଅଜିତ, କେତେ ସମୟ ପାଇଁ ଏହି ଭୂକମ୍ପର ଅନୁଭୂତ ହୋଇଥିଲା ଲୋକମାନେ କହୁଛନ୍ତି?
ଦେଖନ୍ତୁ, ଯାହା ସୂଚନା ରହିଛି, ରିକ୍ଟର ସ୍କେଲର ତୀବ୍ରତା 3.2 ଯାହା ସୂଚନା ରହିଛି। ଏଇ ସମୟର ଅବଧି ରହିଛି। ଏଇ ସମୟ ଭିତରେ କମ ଅଳ୍ପ ସମୟ ବ୍ୟବଧାନରେ ଯୋଉ ଭୂକମ୍ପର ଝଟକା ଲାଗିଥିଲା, ସମସ୍ତେ ଭୟଭୀତ ହୋଇଥିଲେ ଏବଂ ଭୟଭୀତ ହେବା
କେବଳ ନଅଟା ପଇଁଚାଳିଶ ମିନିଟ୍ ସମୟରେ ଥରେ କେବଳ ଭୂକମ୍ପର ଝଟକା ହୋଇଥିଲା ତ?
ନିଶ୍ଚିତ ଭାବରେ ଥରେ ହିଁ ହୋଇଥିଲା ଭୂକମ୍ପର ଝଟକା ଏବଂ ଥରେ ଯେଉଁ ଭୂକମ୍ପର ଶବ୍ଦ, ପ୍ରଚଣ୍ଡ ଶବ୍ଦ ହେଇଥିଲା, ସମସ୍ତେ ଘରୁ ବାହାରି ଆସିଥିଲେ, ସମସ୍ତେ ଭୟଭୀତ ହୋଇପଡିଥିଲେ। ଇଏ ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଏକ ପାହାଡ ଏବଂ ପାହାଡିଆ ଇଲାକା ଏବଂ ଏଇ ପାହାଡିଆ ଅଞ୍ଚଳରେ ଯୋଉ ବିଭିନ୍ନ ସମୟରେ ଏଇଭଳି ଏକ ଭୂମିକମ୍ପର ମୃଦୁ ଭୂମିକମ୍ପ ଅନୁଭୂତ ହୁଏ, କିନ୍ତୁ ଆଜି ଯୋଉ ଭୂମିକମ୍ପ ଅନୁଭୂତ ହୋଇଥିଲା ତାହା ସବୁଠାରୁ ଟିକେ ଅଧିକ ଅନୁଭୂତ ହୋଇଥିବା ଲୋକେ ଅନୁଭବ କରିଥିଲେ।
ରିକ୍ଟର ସ୍କେଲରେ ତିନି ଦଶମିକ ଦୁଇ ଏହାର ତୀବ୍ରତା ରହିଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ନାୟକ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ଦାରିଙ୍ଗବାଡ଼ି ସମେତ ବିଭିନ୍ନ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ରହିଛି। ରାତି 9ଟା 45 ମିନିଟ୍ ସମୟରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା।